ରାଜଧାନୀରେ କରୋନା ନିୟନ୍ତ୍ରଣ ପାଇଁ ଚାଲିଛି ଜୋରଦାର ପ୍ରୟାସ। ବିଏମସିର 5 ଅଧିକାରୀଙ୍କ ହାତରେ ରହିଛି ପରିଚାଳନା ଦାୟିତ୍ୱ। ପୁଣି କାମ ତଦାରଖ କରୁଛନ୍ତି ଆଇଏଏସ୍ ଅଫିସର। ହେଲେ ପ୍ରତିଦିନ ସଂକ୍ରମଣ 300 ପାର। ତେବେ ଭୁଲ ରହୁଛି କେଉଁଠି? କେବଳ ପ୍ରସାରରେ ସୀମିତ ରହିଛି କି ବିଏମସିର ପଦକ୍ଷେପ?
BMC commissioner Premchandra Choudhury, deputy commissioner Shubhendu Kumar Sahu, 3 ଜୋନ୍ର 3 zonal deputy commissioner. 5 ଅଧିକାରୀଙ୍କ ଉପରେ ଏବେ ଭୁବନେଶ୍ୱର କୋଭିଡ ପରିଚାଳନା ଦାୟିତ୍ୱ। ଆଉ କୋଭିଡ ମ୍ୟାନେଜମେଣ୍ଟରେ ସାମିଲ ହୋଇଛନ୍ତି ଆଇଏଏସ୍ ପାରୁଲ ପଟୁଆରୀ। ତଥାପି କୋଭିଡ ପରିଚାଳନାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ରାଜଧାନୀରେ ନିୟନ୍ତ୍ରଣକୁ ଆସିନି ଭାଇରସ। କରୋନା ରୋଗୀଙ୍କ ପାଖରେ ଉପଯୁକ୍ତ ସୁବିଧା ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ବିଶେଷଜ୍ଞ କହିଛନ୍ତି, ବିଏମସି କେବଳ ସଚେତନତା ଓ ପ୍ରଚାର ପ୍ରସାରରେ ସୀମିତ ରହିଯାଉଛି। ସ୍ୱତନ୍ତ୍ର ଭାବେ ଏହାକୁ ମନିଟର କରିବା କଥା, ହେଲେ ତାହା ହେଉନାହିଁ। କୋଭିଡ ପରିଚାଳନା ନେଇ ବ୍ୟାପକ ବ୍ୟବସ୍ଥା ରହିଛି, କିନ୍ତୁ ସଠିକ ପରିଚାଳନା ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
କ'ଣ କାମ ଦିଆହେଇଛି ବୋଧେ ସେମାନେ ଜାଣିନାହାନ୍ତି, ତାଙ୍କୁ କୁହାହେଇନି। ଯଦି ଜାଣିନାହାନ୍ତି ତାକୁ ତ ପ୍ରତିଦିନ କ'ଣ କଲେ ତାର ଗୋଟେ ତ ମାଗିବା କଥା ରିପୋର୍ଟ ତାଙ୍କଠୁ। କେହି କାହାକୁ ରିପୋର୍ଟ ମାଗୁନାହାନ୍ତି। ତାମାନେ ଲୋକଙ୍କୁ କହିଦିଆ ତୁ ଏଇ ଦାୟିତ୍ୱ ରହିବୁ, ସେ ତା ଘରେ ବସି ରହିଲେ ବି ଦାୟିତ୍ୱ ହେଇଗଲା ବୋଲି ଭାବୁଛନ୍ତି।
ମ୍ୟାନେଜମେଣ୍ଟ ଆଉ ଟିକେ ଷ୍ଟ୍ରେଙ୍ଗଥେନ୍ ହେବ, ଡାକ୍ତରୀ ଫାସିଲିଟିଟା ଆଉ ଟିକେ ଅଧିକା ହେବା କଥା। କାରଣ ଜୋନାଲ ଡିସ୍ପେନ୍ସରୀ ଗୁଡ଼ା ଏଇନା ବର୍ତ୍ତମାନ ପ୍ରାୟ ଗୋଟେ ରକମ ଅଚଳ ଅବସ୍ଥାରେ ପହଞ୍ଚି ଯାଇଛି। ସବୁ ଜାଗାରେ ଓଡ଼ିଶାରେ ଯେତେ ପ୍ରାଇମେରୀ ହେଲ୍ଥ ସେଣ୍ଟର, ସେମାନେ ତାଙ୍କର ନିଜର ବ୍ୟବସ୍ଥା ଅନୁସାରେ କିଛି ରୋଗୀଙ୍କୁ ବି ଉପଶମ କରିପାରନ୍ତି।
ବିଏମସି କହିଛି, କୋଭିଡ ପରିଚାଳନା ପାଇଁ ସ୍ୱତନ୍ତ୍ର ଅଫିସର ପ୍ରତି ଜୋନ୍ରେ ନିୟୋଜିତ ଅଛନ୍ତି। ହେଲେ ଏବେ ରାଜଧାନୀରେ 20,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ସେପ୍ଟେମ୍ବରରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 1.5 ଲକ୍ଷ ଉପରେ ଟେଷ୍ଟିଂ ସରିଲାଣି। ଗତ 6 ଦିନରେ 2000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ 300 ପଜିଟିଭ ଟ୍ରେଣ୍ଡ ଜାରି ରହିଛି।
ଆମ ଜୋନ୍ରେ 3 ଜଣ ଅଫିସର ଅଛନ୍ତି, ଯାହାକୁ ହୋମ୍ ଆଇସୋଲେସନର ଜଣକୁ ଦାୟିତ୍ୱ ଦିଆହେଇଛି, କେସ୍ ମ୍ୟାନେଜମେଣ୍ଟ ଜଣକୁ ଦାୟିତ୍ୱ ଦିଆହେଇଛି ଏବଂ ଆଇସି ଏବଂ ମିସେଲାନିୟସ୍ ଆକ୍ଟିଭିଟିଜ୍ ପାଇଁ ଜଣକୁ ଦାୟିତ୍ୱ। ଏଇଭଳି ଭାବରେ ଯେଉଁ କାମଟି ୱାର୍କ ଡିଭିଜନ ପ୍ରପର ରହୁଛି ଏବଂ ଲୋକ ବି ଜାଣିପାରୁଛନ୍ତି କାହାର କ'ଣ ରୋଲ୍ ରହୁଛି। ତ ଆମେ ବି ସ୍ପେସିଫିକାଲି ଯେଉଁ ଏଏସ୍ଓ ମାନେ ବି ଆସିଛନ୍ତି, ସେମାନଙ୍କୁ ବି ଆମେ ବିଭିନ୍ନ ଦାୟିତ୍ୱରେ ନିୟୋଜିତ କରିଛୁ।
ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କୁ ଫାଷ୍ଟ ସଚେତନ କରାଉଥିଲୁ। ତାପରେ ଏବେ ଆମକୁ ସ୍କ୍ରିନିଂ ମେସିନ୍ ଦିଆଯାଇଛି। ଆମେ ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କର ସ୍କ୍ରିନିଂ କରୁଛୁ। ଯେଉଁମାନଙ୍କର ଜ୍ୱର, ଥଣ୍ଡା ଯାହାର ଲକ୍ଷଣ ଦେଖିଲୁ, ସେମାନଙ୍କୁ ଆମେ କେମିତି ସେ ଯିବେ ହସ୍ପିଟାଲ, ତାଙ୍କୁ ସବୁ ବ୍ୟବସ୍ଥା କରୁଛୁ।
ଯେଉଁଠି ଆମେ ଜାଣୁଛୁ ପଜିଟିଭ୍ କେସ୍ ଅଛି, ଆମେ ଯାଉଛୁ ତାଙ୍କ ପାଖ ପଡ଼ିଶାମାନଙ୍କୁ ସଚେତନ କରିବାକୁ ଯେ ସେମାନଙ୍କୁ କେମିତି ନ ଇନଫେକ୍ସନ୍ ହଉ ବୋଲି। ତା ବାଦ ଆମର ରବିବାର ଟୁ ରବିବାର କ୍ୟାମ୍ପ ପଡ଼ୁଛି ବୈଜୟ ସ୍କୁଲରେ, ଟେଷ୍ଟିଂ ହେଉଛି। ତା ବାଦ ଅଦର ଡେରେ ବି କେଉଁଦିନ କେଉଁଦିନ ବିଏମ୍ସି ଯଦି ଆମକୁ ଖବର ଦେଉଛି, ଫିର୍ ବି ଟେଷ୍ଟ ହେଉଛି।
ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହାର ବଢୁଛି ସତ, କିନ୍ତୁ ଏବେ ବି ସ୍ଥିତି ଅଣାୟତ୍ତ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ,